ସୁଦିବସ ପିଲାମାନେ, ମୁଁ ତମର ଇନ୍ଦୁ ଗୁରୁମା। ଆଜି ଚତୁର୍ଥ ଶ୍ରେଣୀ ବିଜ୍ଞାନ ପଢିବା। ବିଷୟ ହେଲା ଋତୁ ବଦଳେ। ହେଲା, ଋତୁ କାହିଁକି ବଦଳେ ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଆମେ ସମସ୍ତେ ଜାଣିଛେ ଆମେ କେଉଁଠାରୁ ତାପ ପାଉଛେ, କାହାଠାରୁ ତାପ ପାଉଛେ ନା ସୂର୍ଯ୍ୟଙ୍କ ଠାରୁ ଆମେ ତାପ ପାଉ। ହେଲା, ସୂର୍ଯ୍ୟଙ୍କ ଠାରୁ ଯୋଉ ତାପଟା ଆମେ ପାଉଛେ, ସେ ତାପ ଯଦି ଅଧିକ ମାନେ ଗରମ ଲାଗେ ଆଉ କମ ଲାଗେ ନା ନାଇଁ, କେତେବେଳେ କମ ଲାଗେ, କେବେ ବି ଅଧିକ ଲାଗେ। ଯେତେବେଳେ ସୂର୍ଯ୍ୟଙ୍କ ତାପଟା ଆମକୁ ଅଧିକ ଗରମ ଲାଗେ, ସେଟା କଣ ହେଇଥାଏ? ଗ୍ରୀଷ୍ମ ଋତୁ ବା ଆଉ ଯୋଉଟା ଥଣ୍ଡା ଲାଗିଥାଏ ସେଇଟା ହେଲା ଆମକୁ ଶୀତ, ଆମେ କହୁଥାଏ ଶୀତ ଲାଗିଲା ବା ଶୀତ ଋତୁ ବୋଲି, ବୁଝିଲା? ତେଣୁ ବର୍ଷର ସବୁ ସମୟ ଆମର ସମାନ ନଥାଏ। ଯେମିତିକି ଲଗାତାର କଣ ଗରମ ହେଇକି ରହୁଛି ନା ଲଗାତାର ଶୀତ ହେଇକି ରହୁଛି? କେତେବେଳେ ଗରମ, କେତେବେଳେ ଶୀତ, କେତେବେଳେ ବର୍ଷା, ଏମିତି ଆମର ଋତୁ ପରିବର୍ତ୍ତନ ହୋଇଥାଏ। ତ ସେ ଋତୁ ପରିବର୍ତ୍ତନ କାହିଁକି ହୋଇଥାଏ ସେ ବିଷୟରେ ଆଲୋଚନା କରିବା। ତେଣୁ ପ୍ରଥମେ ଦେଖିବା, ଆମେ ସୂର୍ଯ୍ୟଙ୍କ ଠାରୁ ତାପ ପାଉଛେ। ସୂର୍ଯ୍ୟଙ୍କର ଯଦି ତାପ ବେଶୀ ହେଇଗଲା ଆମକୁ ଗରମ ଲାଗେ, ଯଦି ତାପ କମିଗଲା ତାହେଲେ ଆମକୁ ଥଣ୍ଡା ଲାଗିଥାଏ ନା ନାଇଁ? ତେଣୁ ସୂର୍ଯ୍ୟଙ୍କର ତାପ ବା ଉତ୍ତାପ ଆମକୁ ବର୍ଷ ସାରା ଗୋଟେ ନିର୍ଦ୍ଦିଷ୍ଟ ଆକାରରେ ଆମକୁ ମିଳିନଥାଏ। କେତେବେଳେ କମ ଲାଗିଥାଏ, କେତେବେଳେ ମାନେ ବେଶୀ ବି ଲାଗିଥାଏ। ଏପରି କାହିଁକି ହେଉଛି ସେ ବିଷୟରେ ଆଲୋଚନା କରିବା। ଆଚ୍ଛା, ପ୍ରଥମେ ଜାଣିବା ଆହ୍ନିକ ଗତି କଣ ନା ସୂର୍ଯ୍ୟ ଯେତେ ପୃଥିବୀ ଯେତେବେଳେ ନିଜ ଅକ୍ଷ ଚାରିପାଖରେ କେତେ ନା 24 ଘଣ୍ଟାରେ ଥରେ ଘୁରେ। ପିଲାମାନେ ସମସ୍ତେ ବହି କାଢିବା ଆଉ CW ଖାତାରେ ହିଁ ଲେଖିବା କଣ ଯେ ଆହ୍ନିକ ଗତି କାହାକୁ କୁହାଯାଏ। ମୁଁ ଚିତ୍ରଟା କରିଥିଲି, ଜାଗା ହବ ନାହିଁ। ଭଲ ଭାବରେ ସେ ଦେଖ, ଯେତେବେଳେ ପୃଥିବୀ ନିଜ ଅକ୍ଷ ଚାରିପଟରେ 24 ଘଣ୍ଟାରେ ଥରେ ଘୁରେ, ତାକୁ ଆମେ କଣ କହିବା? ଆହ୍ନିକ ଗତି କହିବା। ଆହ୍ନିକ ଗତି ଯୋଗୁଁ ଆମର ଦିନ ରାତି ହୋଇଥାଏ। ବୁଝିହେଲା? ସୂର୍ଯ୍ୟ ସରି ପୃଥିବୀ ନିଜ ଅକ୍ଷ ଚାରିପଟରେ 24 ଘଣ୍ଟାରେ ଥରେ ଘୁରେ, ଏହା ପୃଥିବୀର ଆହ୍ନିକ ଗତି କୁହାଯାଏ। ଆହ୍ନିକ ଗତି ଯୋଗୁଁ ଆମର ଦିନ ରାତି ହୋଇଥାଏ। ସେମିତି ବାର୍ଷିକ ଗତି କାହାକୁ କୁହାଯାଏ ନା ପୃଥିବୀ ନିଜ ଅକ୍ଷ ପଥରେ ସୂର୍ଯ୍ୟଙ୍କ ଚାରିପାଖରେ, କାହା ଚାରିପାଖରେ? ଯଦି ନିଜ ଅକ୍ଷ ଚାରିପାଖରେ ବୁଲିଲା ସେଇଟା ହେଲା ଆହ୍ନିକ ଗତି। କିନ୍ତୁ ଯେତେବେଳେ ସୂର୍ଯ୍ୟଙ୍କ ଚାରିପଟରେ ନିଜ କକ୍ଷ ପଥରେ ସୂର୍ଯ୍ୟଙ୍କ ଚାରିପଟେ ଘୁରିଥାଏ, ତାକୁ ସେତିକି କେତିକି ସମୟ ଲାଗିଥାଏ? 365 ଦିନ ସମୟ ଲାଗିଥାଏ। ଏହାକୁ ପୃଥିବୀର ବାର୍ଷିକ ଗତି କୁହାଯାଏ। ଏହା ପୃଥିବୀର ବାର୍ଷିକ ଗତି କୁହାଯାଏ। ବାର୍ଷିକ ଗତି ଯୋଗୁଁ ପିଲାମାନେ ଆମର କଣ ହୁଏ ନା ଋତୁ ପରିବର୍ତ୍ତନ ହୋଇଥାଏ ବା ଋତୁ ବଦଳିଥାଏ। ତାହେଲେ ଯଦି ପାର୍ଥକ୍ୟ ପଡିବ, ଆହ୍ନିକ ଗତି କଣ, ବାର୍ଷିକ ଗତି ମଧ୍ୟରେ ପାର୍ଥକ୍ୟ ଦର୍ଶା କଣ ଲେଖିବା ନା ପୃଥିବୀ ନିଜ ଅକ୍ଷ ଚାରିପଟରେ ଥରେ ଘୁରିବାକୁ 24 ଘଣ୍ଟା ସମୟ ଲାଗେ, ଏହାକୁ ପୃଥିବୀର ଆହ୍ନିକ ଗତି କୁହାଯାଏ। ଆହ୍ନିକ ଗତି ଯୋଗୁଁ କଣ ହୁଏ ନା ଆମର ଦିନ ରାତି ହୋଇଥାଏ। କିନ୍ତୁ ପୃଥିବୀ ନିଜ କକ୍ଷ ପଥରେ ସୂର୍ଯ୍ୟଙ୍କ ଚାରିପଟେ ଥରେ ଘୁରିବାକୁ ତାକୁ 365 ଦିନ ସମୟ ଲାଗିଥାଏ, ତାକୁ ବାର୍ଷିକ ଗତି କୁହାଯାଏ। ବାର୍ଷିକ ଗତି ଯୋଗୁଁ ଆମର ଋତୁ ପରିବର୍ତ୍ତନ ହୋଇଥାଏ। ପିଲାମାନେ ଏଇ ଚିତ୍ରଟିକୁ ଦେଖିପାରୁଛ ଯେ କମଳା ଲେମ୍ବୁ ଭଳି ଏମିତି ଗୋଲ, ତମେ ମାନେ ସମସ୍ତେ ଗ୍ଲୋବ ୟୁଜ କରୁଥିବ। ହେଲା, ତାର ଯୋଉ ମଝି ଭାଗଟା ଗୋଟେ ଏମିତି ଗାର ପଡିଛି, ମୋଟାରେ କୁଆ ଗାର ପଡିଛି, ତାକୁ ଆମେ କହିବା ବିଷୁବ ବୃତ୍ତ। ବିଷୁବ ବୃତ୍ତର ଉତ୍ତରକୁ ବା ଉପର ଅଂଶକୁ ଆମେ ଉତ୍ତର ମେରୁ ବା ଉତ୍ତର ଗୋଲାର୍ଦ୍ଧରେ ଆମେ ଦର୍ଶେଇବା। ସେମିତି ବିଷୁବ ବୃତ୍ତର ତଳ ଅଂଶକୁ ଦକ୍ଷିଣ ମେରୁ ବା ଦକ୍ଷିଣ ଗୋଲାର୍ଦ୍ଧରେ ଆମେ ଦର୍ଶେଇବା। ତା ମାନେ ଉପରେ ଆମେ ବିନ୍ଦୁ ଦେଇଦେବା, ଏଟା ହେଲା ଉତ୍ତର ଗୋଲାର୍ଦ୍ଧ, ଏଟା ହେଲା ଦକ୍ଷିଣ ଗୋଲାର୍ଦ୍ଧ। ବିଷୁବବୃତ୍ତର ଉପରକୁ ରହିଲା ଆମର ଉତ୍ତର ଗୋଲାର୍ଦ୍ଧ, ତଳକୁ ରହିଲା ଏଟା ଦକ୍ଷିଣ ଗୋଲାର୍ଦ୍ଧ। ପୃଥିବୀର ଅକ୍ଷ ହେଲା ଭୂମି ସହିତ ସଳଖ ହୋଇ ରହିଛି କି ଏହା ଢଳି ରହିଛି କି ନା? ସେ ଯେମିତି ଆମେ ଗ୍ଲୋବଟା ଦେଖୁଛେ, ଯେମିତି ସେ ଢଳିକି ରହିଛି, ସେମିତି ପୃଥିବୀ ସେମିତି ଢଳିକି ରହିଛି। ପୃଥିବୀ ସୂର୍ଯ୍ୟଙ୍କ ଚାରିପାଖରେ ଘୁରିବା ସମୟରେ ଏହାର ଅକ୍ଷ ଓ କକ୍ଷ ତଳ ସହିତ କେତେ ଡିଗ୍ରୀ ନା 23 ଡିଗ୍ରୀ ଅଧେ କୋଣ ସୃଷ୍ଟି କରିଥାଏ। ବୁଝିହେଲା? ପ୍ରଶ୍ନ ଆସିବ, ପୃଥିବୀ ଯେତେବେଳେ ସୂର୍ଯ୍ୟଙ୍କ ଚାରିପାଖରେ ଘୁରିବା ସମୟରେ କେତେ ଡିଗ୍ରୀ କୋଣ କରିଥାଏ ନା ସେଇଟା ହେଲା କକ୍ଷ ତଳ ସହିତ 23 ଡିଗ୍ରୀ ଅଧେ କୋଣ ସୃଷ୍ଟି କରିଥାଏ। ଗ୍ଲୋବ ମଧ୍ୟ ଭାଗରେ ଏକ ମୋଟା ଗାର, ମୁଁ କହିଥିଲି ଗ୍ଲୋବ ମଧ୍ୟ ଭାଗରେ ଗୋଟିଏ ମୋଟା ଗାର ଦିଆଯାଇଛି, ବୁଝିଲା? ସେ ଗାରକୁ କଣ କୁହାଯିବ ନା ବିଷୁବ ବୃତ୍ତ, ଯୋଉଟାକୁ ଏଇଟାକୁ ମୁଁ ସୂଚେଇ ଦେଇଛି, ତାକୁ ହେଲା ବିଷୁବ।
ଗୋଲାର୍ଦ୍ଧ, ଆଉ ଦକ୍ଷିଣ ଭାଗକୁ କୁହାଯିବ କଣ ନା ଦକ୍ଷିଣ ଗୋଲାର୍ଦ୍ଧ। ତୁମେ ଗୋଟିଏ ବଡ କମଳା ନେଇ ଖଣ୍ଡିକେ ନେଇ ମଝିରେ ଖଡ଼ିକା ଖଣ୍ଡେ ଭର୍ତ୍ତି କର। ଘରେ ମିଳୁଥିବା କମଳା, ଲେମ୍ବୁ ଏସବୁ ନେଇକି ମଝିରେ କଣ କରିବ ନା ଖଡ଼ିକା ଖଣ୍ଡେ ଭର୍ତ୍ତି କର। ଏହାକୁ କଣ କୁହାଯିବ? ତାର ଅକ୍ଷ ବୋଲି କୁହାଯାଏ, ଧରାଯିବ। ବିନ୍ଦି ଲଗେଇ ଉତ୍ତର ମେରୁ, ଉତ୍ତର ମାନେ ଏଇଟା ହେଲା ଉତ୍ତର ମେରୁ, ଏଇଟା ହେଲା ଦକ୍ଷିଣ ମେରୁ। ଆଚ୍ଛା ପିଲାମାନେ, ଏଇ ଚିତ୍ରଟିକୁ ଦେଖିବା। ମୁଁ ବ୍ଲାକ୍ ବୋର୍ଡରେ ସେଇଭଳି ଗୋଟେ ଚିତ୍ରଟେ କରିଦେଇଛି, ହେଲା। ଏଇ ଚିତ୍ରକୁ ଦେଖିବା, ତାପରେ ବୁଝିବା ଆମର ଋତୁ ପରିବର୍ତ୍ତନ କିପରି ହୋଇଥାଏ। ପ୍ରଥମେ ମୁଁ କଣ କଲି, ମଝିରେ ସୂର୍ଯ୍ୟ ରହିଲେ, ତାପରେ ନା ଏପଟେ ସବୁ ଦେଇଦେଲି ଆମର ପୃଥିବୀ କିପରି ସବୁ ଢଳି ରହିଛି କୋଉ ପଟକୁ କେମିତି ହେଲା, ଏମିତି ଚିତ୍ର କରିବ। ସୂର୍ଯ୍ୟଙ୍କର ଏସବୁ ହେଲା କିରଣ ପଡିଛି ଏପଟକୁ, ଏପଟେ ଏପଟେ ବି ରହିଛି। ଏମିତି ଭାବରେ ଚିତ୍ରଟିଏ ଖାତାରେ ଅଙ୍କନ କରିବା। ବହିରେ ଯେମିତି ଦେଇଛି ସେମିତି ଚିତ୍ରଟାକୁ ଅଙ୍କନ କରିବା। ଆ ବିଷୟରେ ପଢିବା। ଆଚ୍ଛା, ଏପଟେ ଦେଇଛି ଏଇ ଯୋଉ ଚିତ୍ର ନମ୍ବର ମୁଁ କହିଦଉଛି, ଏଟା ହଉଛି କ ଚିତ୍ର, ଏଟା ହେଲା ଖ ଚିତ୍ର, ଏଟା ହେଲା ଗ ଚିତ୍ର, ଏଟା ହେଲା ଘ ଚିତ୍ର। ପ୍ରଥମେ ଯିବା କ ଚିତ୍ର ପାଖକୁ ଯିବା। କ ଚିତ୍ରରେ କଣ ଦେଇଛି ନା ଏଇ ଚିତ୍ରରେ ଯୋଉ ଏଟା ମେ ଜୁନ ମାସ କଥା ଦେଇଛି, ମେ ଜୁନ କଥା ଆମେ ଦେଖିବା। କଣ ଦେଇଛି ନା ମେ ଜୁନ ଦୁଇ ମାସରେ ପୃଥିବୀ ଯେତେବେଳେ କ ସ୍ଥାନରେ ରହିଥାଏ, ମାନେ ଏଇ ସ୍ଥାନରେ ଯେତେବେଳେ ରହିଥାଏ କଣ ହୋଇଥାଏ ନା ଏଇ ସମୟରେ କେଉଁ ଗୋଲାର୍ଦ୍ଧ ସୂର୍ଯ୍ୟ ଆଡକୁ ଢଳି ରହିଛି। ଦେଖ, ଆମର ଏଇଟା ହଉଛି ତାର କଣ ମଧ୍ୟମାଂଶ ଗୁଡାକ, ସେ କିନ୍ତୁ ଆମର ଢଳି ରହିଛି କୋଉ ପଟକୁ? ଏପଟକୁ। ତା ମାନେ ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ପଟକୁ ଢଳି ରହିଛି, ବୁଝିହେଲା? ଉତ୍ତର ଗୋଲାର୍ଦ୍ଧ କୋଉ ପଟକୁ? ସୂର୍ଯ୍ୟଙ୍କ ପଟକୁ ଢଳି ରହିଛି। ତ ସୂର୍ଯ୍ୟ ଏପଟକୁ ଯେତେବେଳେ ସେ ଉତ୍ତର ଗୋଲାର୍ଦ୍ଧ ଯେତେବେଳେ ସୂର୍ଯ୍ୟଙ୍କ ପଟକୁ ଢଳି ରହିଛି, ତାହେଲେ ସୂର୍ଯ୍ୟଙ୍କର କଣ ସଳଖ କିରଣ କୋଉଠି ପଡିଥାଏ? ଉତ୍ତର ଗୋଲାର୍ଦ୍ଧରେ ହିଁ ପଡିଥାଏ। ଯେତେବେଳେ ସଳଖ କିରଣଟା ଆମର ଉତ୍ତର ଗୋଲାର୍ଦ୍ଧରେ ପଡିଥାଏ, ସେଠାରେ କଣ ଅନୁଭୂତି ହୋଇଥାଏ? ସୂର୍ଯ୍ୟଙ୍କର ଯେହେତୁ କିରଣଟା ପୁରା ସଳଖ ପଡିଥାଏ, ସେଥିପାଇଁ ସେଠାରେ ଗ୍ରୀଷ୍ମ ଋତୁ ହୋଇଥାଏ। ହେଲା, ଗ୍ରୀଷ୍ମ ଋତୁ ହେଲା ମାନେ କଣ? ଦିନ କଣ ହୋଇଥାଏ? ଆଚ୍ଛା, ପଢିବା। କ ସ୍ଥାନରେ ଥିବା ସମୟରେ ଏହା କେଉଁ ଗୋଲାର୍ଦ୍ଧ ସୂର୍ଯ୍ୟ ଆଡକୁ ଢଳି ରହିଛି ନା ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟ ଆଡକୁ ଢଳି ରହିଛି। କେଉଁ ଗୋଲାର୍ଦ୍ଧଟି ସୂର୍ଯ୍ୟଙ୍କ ଠାରୁ ଦୂରରେ ରହିଛି? ଦକ୍ଷିଣ ଗୋଲାର୍ଦ୍ଧ ଆମର କଣ ସୂର୍ଯ୍ୟଙ୍କ ଠାରୁ ଟିକେ ଦୂରେଇ ରହିଛି। ତେଣୁ ମେ ଜୁନ ମାସରେ ଉତ୍ତର ଗୋଲାର୍ଦ୍ଧରେ କଣ ହୋଇଥାଏ? ଯେହେତୁ ସୂର୍ଯ୍ୟଙ୍କର ସଳଖ କିରଣ ଉତ୍ତର ଗୋଲାର୍ଦ୍ଧରେ ପଡ଼ିଥାଏ, ତେଣୁ ଉତ୍ତର ଗୋଲାର୍ଦ୍ଧରେ ଆମର କଣ ହୋଇଥାଏ? ଅଧିକ ଗରମ ହୋଇଥାଏ। ଏହି ସମୟରେ ଦକ୍ଷିଣ ଗୋଲାର୍ଦ୍ଧରେ କଣ ହୋଇଥିବ ନା ଉତ୍ତର ଗୋଲାର୍ଦ୍ଧରେ ଅଧିକ ଗରମ ରହିଲେ ଦକ୍ଷିଣ ଗୋଲାର୍ଦ୍ଧରେ ଆମର କଣ କମ ଗରମ ଲାଗିଥାଏ। ମାନେ ସୂର୍ଯ୍ୟଙ୍କର ଏଗୁଡାକ ହଉଛି ତିର୍ଯ୍ୟକ କିରଣ ଏପଟକୁ ପଡିଲା ଦକ୍ଷିଣ ଗୋଲାର୍ଦ୍ଧକୁ, କିନ୍ତୁ ସଳଖଟା ପଡୁଛି ଉତ୍ତର ଗୋଲାର୍ଦ୍ଧରେ। ତେଣୁ ଏଥିରୁ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୋଇଥିଲା ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଆମର ଶୀତ ଋତୁ ହୋଇଥାଏ। ତେଣୁ ଗ୍ରୀଷ୍ମ ଋତୁ କେମିତି, ଗ୍ରୀଷ୍ମ ଋତୁ ରାତି କଣ ହୋଇଥାଏ ଗ୍ରୀଷ୍ମ ଋତୁରେ ନା ଅଧିକ ସମୟ ପଡୁଛି, ତେଣୁ ରାତି ଠାରୁ ଦିନ ବଡ ହୋଇଥାଏ। ତେଣୁ ମେ ଜୁନ ମାସରେ ଉତ୍ତର ଗୋଲାର୍ଦ୍ଧରେ ଅଧିକ ଗରମ ହୁଏ। ଏହି ସମୟରେ ଦକ୍ଷିଣ ଗୋଲାର୍ଦ୍ଧରେ ଶୀତ ଋତୁ ହୋଇଥାଏ। ଏଠାରେ ସୂର୍ଯ୍ୟଙ୍କର ତେର୍ଛା କିରଣ ପଡିଥାଏ। ଦକ୍ଷିଣ ଗୋଲାର୍ଦ୍ଧକୁ ସୂର୍ଯ୍ୟଙ୍କର ତେର୍ଛା କିରଣ ପଡିଥାଏ। ତେଣୁ ସେଠାରେ କଣ ହୁଏ? ଦିନ ସାନ ହୋଇ ରାତି ବଡ ହୋଇଥାଏ। ଫଳରେ ଏହି ଗୋଲାର୍ଦ୍ଧରେ କମ ଉତ୍ତାପ ପାଇଥାଏ। ଏଥର କହିପାରିବା କେଉଁ ଗୋଲାର୍ଦ୍ଧରେ କେଉଁ ଋତୁ ହୋଇଥାଏ ନା ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୋଇଥିଲା ବେଳେ ଆମର ଦକ୍ଷିଣ ଗୋଲାର୍ଦ୍ଧରେ କଣ ହୋଇଥାଏ ନା ଶୀତ ଋତୁ ହୋଇଥାଏ। ଭାରତର ସେମିତି ଏଇଟା କହିପାରିବା, ଭାରତ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଥିବାରୁ ଜୁନ ମାସରେ ତାହେଲେ କଣ ଉତ୍ତର ଗୋଲାର୍ଦ୍ଧରେ ଯେତେବେଳେ ଭାରତ ଆମର ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ, ତେଣୁ ଉତ୍ତର ଗୋଲାର୍ଦ୍ଧରେ ସେତେବେଳେ ଜୁନ ମାସରେ ଯେତେବେଳେ ସୂର୍ଯ୍ୟଙ୍କର ଏଠି କଣ ସଳଖ କିରଣ ପଡ଼ିଥାଏ, ସେତେବେଳେ କଣ ହୋଇଥାଏ ନା ଗ୍ରୀଷ୍ମ ଋତୁ ହୋଇଥାଏ। ତାପରେ ଚିତ୍ର ଗ କୁ ଯିବା, ଏଇ ଚିତ୍ରଟିକୁ ଯିବା। ପୃଥିବୀର ଗ ଅବସ୍ଥାନକୁ ଲକ୍ଷ୍ୟ କର। ଏଠାରେ କଣ ହେଇଛି ନା ଦେଖ, ଏଠାରେ ଉତ୍ତର ମେରୁ।
ସୂର୍ଯ୍ୟଙ୍କ ଠାରୁ ଦୂରେଇ ରହିଛି। ତେଣୁ ଦକ୍ଷିଣ ଗୋଲାର୍ଦ୍ଧରେ ସୂର୍ଯ୍ୟଙ୍କ ଆଡ଼କୁ ଢଳି ରହିଛି। ଡିସେମ୍ବର ମାସରେ ଏପରି ଘଟିଥାଏ। ଏଟା ହଉଛି ଡିସେମ୍ବର ମାସରେ ସବୁ ହୋଇଥାଏ। ତାହେଲେ ଦକ୍ଷିଣ ଗୋଲାର୍ଦ୍ଧ ଆମର ସୂର୍ଯ୍ୟ ପଟକୁ ବେଶୀ ଢଳି ରହିଛି, ତାମାନେ ସୂର୍ଯ୍ୟଙ୍କର ସଳଖ କିରଣ ଦକ୍ଷିଣ ଗୋଲାର୍ଦ୍ଧରେ ପଡିଥାଏ। ତାହେଲେ ସଳଖ କିରଣ ପଡିଲା ମାନେ ଏଠି କଣ ହୋଇଥାଏ? ଗ୍ରୀଷ୍ମ ଋତୁ ହୋଇଥାଏ। ତାମାନେ ଏଠି ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୋଇଥିଲା ବେଳେ ଉତ୍ତର ଗୋଲାର୍ଦ୍ଧରେ କଣ ହୋଇଯାଇଥାଏ ନା ଶୀତ ଋତୁ ହୋଇଥାଏ, କାରଣ ଉତ୍ତର ଗୋଲାର୍ଦ୍ଧରେ ତାଙ୍କର ତିର୍ଯ୍ୟକ କିରଣ ସୂର୍ଯ୍ୟଙ୍କର ପଡିଥାଏ। ଏଥର ଉତ୍ତର ଗୋଲାର୍ଦ୍ଧରେ ଡିସେମ୍ବର ମାସରେ କେଉଁ ଋତୁ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ କେଉଁ ଋତୁ ହୋଇଥାଏ ଏଥର କହିପାରିବ ନା? ଦକ୍ଷିଣ ଗୋଲାର୍ଦ୍ଧରେ ହୋଇଥାଏ ଗ୍ରୀଷ୍ମ ଋତୁ, ଉତ୍ତର ଗୋଲାର୍ଦ୍ଧରେ ହୋଇଥାଏ ଶୀତ ଋତୁ। ପୃଥିବୀର ଖ ଏବଂ ଘ, ଖ ଚିତ୍ର କୋଉଟା ନା ଏଇ ଚିତ୍ରଟା, ଆଉ ଏଟା ହେଲା ଘ ଚିତ୍ର। ଏଇ ଚିତ୍ରକୁ ଯିବା। ଏହାର ଗୋଲାର୍ଦ୍ଧ ଦ୍ୱୟ କଣ, ଗୋଲାର୍ଦ୍ଧ ହେଉ କିମ୍ବା ମେରୁ ହେଉ କି ବିଷୁବରେଖା, ସମସ୍ତେ କଣ ହୋଇଥାନ୍ତି ନା ବିଷୁବରେଖା ଭିତରୁ କିଏ ସୂର୍ଯ୍ୟଙ୍କ ଆଡକୁ ଢଳି ରହିଛି? ଏଇ ଯୋଉ ଦୁଇଟା ଚିତ୍ର ଦେଖୁଛ, ଖ ଆଉ ଘ, ଏଇ ଚିତ୍ର ଦୁହେଁ ସୂର୍ଯ୍ୟଙ୍କ ପଟକୁ କିଏ ଅଧିକ ଢଳି ରହିଛି ନା କେହି ବି ଅଧିକ ଢଳି ରହିନାହାନ୍ତି। ସେ ସବୁ କଣ ରହିଛନ୍ତି ନା ସମାନ, ସୂର୍ଯ୍ୟଙ୍କ ଠାରୁ ସମାନ ଦୂରତାରେ ମାନେ ଅଛନ୍ତି। ସେଥିପାଇଁ ଏଇ ଯୋଉ ଖ ଆଉ ଘ ଚିତ୍ରରେ ନା ପୃଥିବୀ ଏଗୁଡ଼ିକ ସୂର୍ଯ୍ୟଙ୍କ ଠାରୁ ସମାନ ଦୂରରେ ରହିଛନ୍ତି। ପୃଥିବୀ ସେପ୍ଟେମ୍ବରରେ ଖ ସ୍ଥାନରେ ଏବଂ ମାର୍ଚ୍ଚ ମାସରେ ଘ ସ୍ଥାନରେ ଥାନ୍ତି। ହେଲା, ପୃଥିବୀ ଏଠି କଣ ନା ଏବେ ଏଇ ହଉଛି ସେପ୍ଟେମ୍ବର 23 ତାରିଖ, ଇଏ ହେଇଗଲା ମାର୍ଚ୍ଚ 21 ତାରିଖ। ଏଠି କଣ ହୁଏ ନା ଦିବା ରାତି ସମାନ ହୋଇଥାଏ। ଯଦି ପ୍ରଶ୍ନ ଆସିବ ଦିବା ରାତି କେବେ ସମାନ ହୋଇଥାଏ, ଗୋଟେ ହେଲା ମାର୍ଚ୍ଚ 21 ଆଉ ଗୋଟେ ହେଲା ସେପ୍ଟେମ୍ବର 23 ତାରିଖ। କାରଣ ସେତେବେଳେ କଣ ହୋଇଥାଏ, ସୂର୍ଯ୍ୟଙ୍କ ଠାରୁ ପୃଥିବୀ ସମାନ ଦୂରତାରେ ଅବସ୍ଥାନ କରିଥାଏ। ଏହି ସମୟରେ ଉଭୟ ଗୋଲାର୍ଦ୍ଧ ସମାନ ଆଲୋକ ପାଇଥାନ୍ତି, ତେଣୁ ଉଭୟ ଗୋଲାର୍ଦ୍ଧରେ ଅଧିକ ଶୀତ, ଯେହେତୁ ଏମାନଙ୍କର ଦୂରତା ସମାନ। ଖ ସ୍ଥାନରେ ଅବସ୍ଥାନ, ଯେତେବେଳେ ଘ ସ୍ଥାନରେ ପୃଥିବୀ ଅବସ୍ଥାନ କରିଥାଏ, ଏକା ସୂର୍ଯ୍ୟଙ୍କ ଠାରୁ ଏକା ସମାନ ଦୂରତାରେ ଦୁଇ ଜଣ ଯାକ ଖ ଚିତ୍ରରେ ଥିବା ବେଳେ ବି ସମାନ ଦୂରତାରେ ଥାଇ ରହିଥାନ୍ତି। ତେଣୁ ଏଠାରେ ଅଧିକ ଗରମ ହୁଏ ନାହିଁ କି ଅଧିକ ଶୀତ ହୁଏ ନାହିଁ। ତେଣୁ ଏହାକୁ ଆମେ ଯଥାକ୍ରମେ ଶରତ ବା ବସନ୍ତ ଋତୁ ବୋଲି କହିଥାଉ। ତାମାନେ ମାର୍ଚ୍ଚ 21 ତାରିଖ, ସେପ୍ଟେମ୍ବର 23 ତାରିଖ, ଏଇଥିରେ ଉତ୍ତର ଗୋଲାର୍ଦ୍ଧ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଦିନ ରାତି ସମାନ ହୋଇଥାଏ। ଜୁନ 21 ତାରିଖରେ ଉତ୍ତର ଗୋଲାର୍ଦ୍ଧରେ ଦିନ ସବୁଠାରୁ ବଡ, ରାତି ସବୁଠାରୁ ସାନ। ତେଣୁ ଡିସେମ୍ବର 22 ତାରିଖରେ ଉତ୍ତର ଗୋଲାର୍ଦ୍ଧରେ ଦିନ ସବୁଠାରୁ ସାନ ଓ ରାତି ସବୁଠାରୁ ବଡ। ଜୁନ 21 ତାରିଖରେ ଡିସେମ୍ବର 22 ତାରିଖ ଦକ୍ଷିଣ ଗୋଲାର୍ଦ୍ଧରେ କଣ ହୋଇଥିବ? ଯେତେବେଳେ ଉତ୍ତର ଗୋଲାର୍ଦ୍ଧରେ ଦିନ ସବୁଠାରୁ ସାନ ହେଇଗଲା, ରାତି ବଡ ହେଇଗଲା, ତାହେଲେ ଏପଟେ କଣ ହେଇଥିବ ଜୁନ 21 ତାରିଖରେ? ତାପରେ ଆଉ ଗୋଟେ ଦେଇଛି, ଗୋଟେ ନିଜେ ୟାକୁ ଶ୍ରେଣୀ ଗୃହରେ କର। ଗୋଟେ ଉଦାହରଣ ଦେଇଛି, କେମିତି ଜାଣିବା ନା ଋତୁ ପରିବର୍ତ୍ତନ କିପରି ହୁଏ ପରୀକ୍ଷା କରିବା ପାଇଁ କଣ କରିବା ନା ତୁମେ ତିଆରି କରିଥିବା ଚାରୋଟି ଗ୍ଲୋବ ବା କମଳା ନିଅ, ବୁଝିହେଲା? ଯେମିତି ଚିତ୍ରରେ ଦେଖୁଛ ସେଇଭଳି ଭାବରେ କମଳା ଚାରୋଟିକୁ ଚାରୋଟି ଡବାରେ ରଖିବା, ମଝିରେ ଗୋଟିଏ କ୍ୟାଣ୍ଡେଲ ବା ମହମବତୀଟେ ଜଳାଇବା, ଗୋଟିଏ ଅନ୍ଧାର କୋଠରୀ ମଧ୍ୟରେ ସଜାଇ ରଖିବା। ଦଳରେ ବସି ପରସ୍ପର ଆଲୋଚନା କର। କମଳାର ପାର୍ଶ୍ୱ ପରିବର୍ତ୍ତନ କରି ଆଲୋକିତ ଅଂଶ ସହିତ ଋତୁ ପରିବର୍ତ୍ତନ ସମ୍ପର୍କ ଆଲୋଚନା କରିବା। ଆଚ୍ଛା, ସେ ଏଇଭଳି ଭାବରେ ଯଦି ଏଗୁଡିକୁ ବୁଝିପାରିବନି, ଏଇଭଳି ଭାବରେ କେଉଁ ଗୋଲାର୍ଦ୍ଧରେ କେଉଁ ଋତୁ ହୋଇଥାଏ ଜାଣିହବ। ଯେଉଁ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଆଡ଼କୁ ଢଳି ରହିଥାଏ ସେଠାରେ ସୂର୍ଯ୍ୟଙ୍କର ସଳଖ କିରଣ ପଡ଼ିଥାଏ, ତେଣୁ ସେଠାରେ ଗ୍ରୀଷ୍ମ ଋତୁ ହୋଇଥାଏ। କିନ୍ତୁ ଯେଉଁ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଠାରୁ ଦୂରେଇ ରହିଥାଏ ସେଠାରେ ସୂର୍ଯ୍ୟଙ୍କର ତିର୍ଯ୍ୟକ କିରଣ ବା ତେର୍ଛା କିରଣ ପଡ଼ିଥାଏ, ସେଠାରେ ଶୀତ ଋତୁ ହୋଇଥାଏ। ବୁଝିହେଲା? ତୁମେ ମୁଖ୍ୟତଃ ଆମେ ବର୍ଷକରେ ଅନୁଭବ ଚାରିଟା ଋତୁ, ବିଶେଷ କରି ତିନିଟା ଋତୁ ଅଧିକ ଅନୁଭବ କରୁଛେ। ଗୋଟେ ହେଲା ଗ୍ରୀଷ୍ମ, ବର୍ଷା, ଶୀତ, ନା ନାଇଁ? ଆଉ ଗୋଟେ ହେଲା ବସନ୍ତକୁ। ବସନ୍ତ ଋତୁଟା କଣ ନା ଅଧିକ ଶୀତ ହବନି କି ଅଧିକ ଗରମ ହବ ନାହିଁ। ଗ୍ରୀଷ୍ମ ପରେ ଆମେ ସମସ୍ତେ ଜାଣିଛେ ପୃଥିବୀ ପୃଷ୍ଠକୁ ବର୍ଷା ଋତୁ ଆସିଥାଏ। ଏହି ସମୟରେ କଣ ହୋଇଥାଏ ନା ପ୍ରବଳ ବର୍ଷା ହୋଇଥାଏ। ଶରତ ଋତୁ ପରେ ହେମନ୍ତ ଋତୁ ଆସିଥାଏ। ତେଣୁ ଆମ ଭାରତରେ ଆମେ 6ଟି ଋତୁ ଅନୁଭବ କରୁ। ଆଚ୍ଛା, ଗ୍ରୀଷ୍ମ ଋତୁରେ ତୁମେମାନେ ସବୁ କଣ ଖାଇବାକୁ ଭଲ ପାଅ? ଗୋଟେ ଡ୍ୟାସ୍ ପୂରଣ ଦେଇଛି, କଣ ଲେଖିବା ସେଥିରେ ନା ଆଖୁ ରସ, ତରଭୁଜ, ଆଇସ୍କ୍ରିମ, ତମେ ଯାହା ଖରାଦିନେ ଖାଇବାକୁ ଭଲ ପାଅ ସେଗୁଡାକ ଲେଖିବା। କେଉଁ ପ୍ରକାର ପୋଷାକ ପିନ୍ଧିବାକୁ ଭଲ ପାଅ? ଖରାଦିନେ କଣ ପିନ୍ଧିବାକୁ ନା ହାଲକା ସୂତାରେ ହାଲକା ପୋଷାକ ପିନ୍ଧିବାକୁ ଭଲ ଲାଗେ। ବର୍ଷା ଋତୁରେ କେଉଁ ଚାଷ କରାଯାଏ? ଧାନ ଚାଷ, କାରଣ ଧାନ ଚାଷ ପାଇଁ ଯଥେଷ୍ଟ ପାଣି ଆବଶ୍ୟକ, ଜଳ ଆବଶ୍ୟକ ହେଲା। ତେଣୁ ଧାନ ଚାଷଟିକୁ ଆମେ ବର୍ଷା ଋତୁରେ କୃଷକ ଭାଇମାନେ କରିଥାନ୍ତି। ଆଉ କଣ କଣ? ନଳିତା, ଆଳୁ, ସାରୁ ଏସବୁ ବର୍ଷା ଋତୁରେ ହିଁ ହୋଇଥାଏ। ଶୀତ ଋତୁରେ କେଉଁ ପ୍ରକାର ପୋଷାକ ପିନ୍ଧିବା? ବର୍ତ୍ତମାନ ଚାଲିଛି ଶୀତ ଋତୁ, ଆମେ କଣ କୋଉ ପୋଷାକ ପିନ୍ଧୁଛେ ନା ଶୀତ ବସ୍ତ୍ର, ଯୋଉଟା ପଶମରେ ତିଆରି ହୋଇଥାଏ, ସ୍ୱେଟର, ମଫଲର, ଜ୍ୟାକେଟ ଏସବୁ। ଶୀତ ଋତୁରେ କେଉଁ ଫସଲ ଅଧିକ ହୋଇଥାଏ? ଯେମିତି ବର୍ଷା ଋତୁରେ ଧାନ, ନଳିତା, ଆଳୁ ଚାଷ ହୋଇଥାଏ, ସେମିତି ଶୀତ ଋତୁରେ କେଉଁ ଚାଷ ହୋଇଥାଏ ନା ଗହମ, ମୁଗ, ବିରି, ଚିନାବାଦାମ। ପିଲାମାନେ, ଋତୁ ବଦଳେ ବିଷୟଟି କଣ ହେଲା ସରିଯାଇଛି। ଆକୁ ଭଲ ଭାବେ ସେ ପଢିବା ଆଉ ମନେ ରଖିବା। SW ପିଲାମାନେ, ଏହାର ପ୍ରଶ୍ନ ଉତ୍ତର ମୁଁ ନେକ୍ସଟ କ୍ଲାସରେ ୟାକୁ ଆଲୋଚନା କରିବି। ଆଶା କରୁଛି ସମସ୍ତେ ଭଲ ଭାବେ ସେ ବିଷୟଟିକୁ ପଢିକି ମନେ ରଖିଥିବ। ଧନ୍ୟବାଦ।